କିଛି ନାହିଁ, ଭଲ।
ଭଲ ନି?
ହଁ, ଭଲ।
କାହିଁ ଯାଉଛ?
ଛକ ଯାଉଛି, ଛକ।
କି ପାଇଁ?
ଏ ଫିଲ୍ମ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଘରୁ। ଘରୁ ମୁଁ ଯାଉଛି ଡୁବରି ଦିଦି ଘରକୁ। ଆଉ ବହୁତ ଦିନ ହେଲା ଆସିଲେଣି, ରହିଗଲେଣି। ଆକ୍ଚୁଆଲି 3 ଦିନ ପାଇଁ ଆସିଥିଲି, 3 ଦିନକୁ ହେଇକି ମାସେ ହେଇଗଲାଣି ରହିବାର। କାମ ବି ସେମିତି ପଡ଼ିଗଲା। ତ ଆଜି ମୁଁ ଯାଉଛି, ସେଠି ବି ବହୁତ ଅର୍ଜେଣ୍ଟ କାମ ଅଛି। ଠିକ୍ ଅଛି। ତ ଆଜି ମୁଁ ବାଇକ୍ ନୁହେଁ, ବସ୍ରେ ଯାଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି, ମୋତେ ଛକ ଯିବା ପାଇଁ ପଡ଼ିବ। ଛକରୁ 11:30ରେ ଅଛି କାଠପାଳ ବସ୍, ଡାଇରେକ୍ଟ ବସ୍, ସେଇଥିରେ ଯିବି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ସେଇ ବସ୍ରେ ବହୁତ ଲେଟ୍ରେ ପହଞ୍ଚେଇବ। ତ ଦେଖେ, ମୁଁ ସେଇଠି ପହଞ୍ଚିକି ଡିସାଇଡ଼୍ କରିବି ସେଇ ବସ୍ରେ ଯିବି କି ଅଲଗା ବସ୍ରେ ଯିବି। ଅଲଗା ବସ୍ରେ ଗଲେ ମୋତେ ଯାଜପୁର ଦେଇକି ଘୁରିକି ଯିବା ପାଇଁ ପଡ଼ିବ, ତ ଜଲ୍ଦି ପହଞ୍ଚିଯିବି। ତ ଭାଇ, ଗୋଟେ ପ୍ରୋବ୍ଲେମ୍, ଏବେ ବସ୍ ନାହିଁ କି ଗାଡ଼ି ନାହିଁ, କିଛି ନାହିଁ। ଯାହା କରିବା ପାଇଁ ପଡ଼ିବ, ମୋତେ ଛକ ପର୍ଯ୍ୟନ୍ତ ଲିଫ୍ଟରେ ଯିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ଫାଙ୍କା, ଏପଟେ ଫାଙ୍କା, କୁଆଡ଼ୁ ଗୋଟେ ଗାଡ଼ି ଆସୁନି। ତ ଫ୍ରେଣ୍ଡସ୍, ମୋତେ କାହିଁ ଲାଗୁନାହିଁ ଲିଫ୍ଟ ପାଇଲା ଭଳିଆ। ଆମର ଏ ସାର୍ଙ୍କୁ କହୁଛି ମୋତେ ନେଇକି ଟିକେ ଛାଡ଼ି ଦେଇ ଆସିବେ ଚିଆଁବେଡ଼ା ଛକରେ, ସେଠି ମୁଁ ବସ୍ରେ ଯିବି। ଆଉ ଦେ, ଜଲ୍ଦି କର। ଫାଇନାଲି ବହୁତ ସମୟ, ଆଜି ପୁରା ବହୁତ ଲେଟ୍ରେ ଆସିଲା। ମୁଁ ଭାବିଲି ମୁଁ ଜଲ୍ଦି ହେଇଗଲି, କିନ୍ତୁ ବସ୍ ଲେଟ୍ରେ ପଳେଇ ଆଇଲା। ଯାହା ହଉ, ଆସିଛି, ବର୍ଷା ବି ଛାଡ଼ି ଯାଇଛି। ବର୍ତ୍ତମାନ ଯିବା ଆଉ। ଭାଇରେ, ସିଟ୍ ନାହିଁ। ଆଗକୁ ଅଛି ସିଟ୍ ନାହିଁ, ଛିଡ଼ା ହେଇକି ଯିବା ପାଇଁ ପଡ଼ିବ। ଆଉ ସିଟ୍ ତ ମିଳୁନାହିଁ। ଏ ଭାଇଙ୍କୁ କହିଲି ଏଇଠି ବସିବି ଆଉ ନା, ସେ ଦେଉଥିଲେ ଅବଶ୍ୟ ସିଟ୍, କିନ୍ତୁ ମୋତେ ଏଇଠି ଟିକେ କମ୍ଫର୍ଟେବଲ୍ ଲାଗୁଛି। ଏଇଠି ବସିକି ଗପି ଗପି ଯିବା ଆଉ, ନା କ'ଣ? ରେଡି। ଆନନ୍ଦପୁର ଏଠି କେତେ ସମୟ ରହିବ?
15 ମିନିଟ୍।
15 ମିନିଟ୍ ରହିବ। ଟିକେ ଯିବା, ପାଣି ବୋଟଲ ଟିକେ କିଣି ଆଣିବା। ଆନନ୍ଦପୁର ବସ୍ ଷ୍ଟାଣ୍ଡ ପୁରା ଓକେ କାମ, ଖତରନାକ କାମ ହେଇଛି, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି, ପୁରା ଏୟାରପୋର୍ଟ ଭଳିଆ ଲାଗିବ ତୁମକୁ। ଆଉ ରାତିରେ କିଛି ଅସୁବିଧା ହେବ ନାହିଁ। ଯେ ରାତିରେ ଯଦି ବସ୍ ଏଠି ପହଞ୍ଚିଲା, ନାଇଟ୍ ବସ୍, ତ ଆରାମସେ ଭିତରେ ଅଛି ତା ସିଷ୍ଟମ୍ ସବୁ, ରହିପାରିବେ। ପୁଣି ସକାଳୁ ବସ୍ ଧରିକି ଯାଇପାରିବେ। ଭଲ କାମ କରିଛି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଡୁବୁରି। ଭୋକ ପ୍ରବଳ ହେଲା, ଟିକେ ଟିଫିନ୍ ଖାଇଦେବା। ହେଲା ମିଲ୍ ଖାଇବାନି, ଘରକୁ ଆଉ ଅଳ୍ପ ବାଟ ଘର, ପଳେଇଯିବି। ହେଲା ମୁଁ ଟିଫିନ୍ ଖାଇଦେଉଛି। ଏଠୁ କିଛି ନେଇଯିବା ତାଙ୍କ ପାଇଁ, ଛୁଆ ଗୁଡ଼ା ଅଛନ୍ତି, ତାପରେ ପଳେଇବା। ଆଉ ତ ଭୋକ ପ୍ରବଳ, ମୁଁ ଆଗେ ଖାଇଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଘ ଉଠେଇଲାଣି ଆଉ ଦେଖିପାରୁଥିବେ ବସ୍ ସେଇଠି ଛିଡ଼ା ହେଇଛି। ଠିକ୍ ଅଛି, ସିଏ ବର୍ତ୍ତମାନ ଛାଡ଼ିବନି, ସିଏ ଛାଡ଼ିବ 3:30 ପରେ ଛାଡ଼ିବ, ମାନେ ଆହୁରି 20 ମିନିଟ୍ ବାକି ରହିଗଲା। ତ ମୁଁ ଯଦି ବସ୍ ୱେଟ୍ କରିବି, ଲେଟ୍ ହେଇଯିବ। ତ ମୁଁ ଭାବିଲି ଏଇଠି ଯଦି ମୁଁ ଓହ୍ଲେଇକି ରହିଯିବି, କାହାକୁ ନା କାହାକୁ ତ ମୁଁ ପାଇଯିବି ଲିଫ୍ଟ। ଲିଫ୍ଟରେ ପଳେଇବି। ଏଇଠୁ ଆଉ 2 କିଲୋମିଟର ହେବ। ତ ବସ୍ ପାଇଁ ୱେଟ୍ କରିବା। ଯଦି ସେଇ ଟାଇମ୍ ଭିତରେ ମୋତେ କେହି ନ ମିଳିଲେ, ତାହେଲେ ଦେନ୍ ଶେଷ ହେଇ ବସ୍। ଓ ଭାଇ, ଟିକେ ରୁହ। ଫାଇନାଲି ଭାଇଙ୍କୁ ମିଳିଗଲା, ଏଇଥିରେ ଯାଉଛୁ ଆଉ ପିକଅପ୍ରେ ଯିବାର ଅଛି। ହେଲା ବସ୍କୁ ୱେଟ୍ କରିବ ନା, ସିଏ ପୁଣି ଅଧଘଣ୍ଟେ ରହିବ। ଭାଇ, ମୁଁ ମାଗଣା ଆସିବା କଥା, ଗୋଟେ ବାଇକ୍ ପାଇଥିଲେ କାହାକୁ ତ ପାଇଯାଇଥାନ୍ତି, ଆଉ ଟିକେ ଛିଡ଼ା ହେଇଥିଲେ। ମୁଁ ଭାବିଲି ପିକଅପ୍ଟା ଆସିଲା, ମୁଁ ଭାବିଲି ହଁ ଯାଉଥିବ, ନେଇଯିବ। ତାପରେ ମୁଁ ଭାବିଲି ନା, 10 ଟଙ୍କା ଦେଇଦେବା। ସେ ଭାଇ ଚେଞ୍ଜ ନଥିଲା, କମ୍ ସେ କମ୍ 10 ଟଙ୍କା ଫେରେଇଥାନ୍ତା କି ନାହିଁ, 20 ଟଙ୍କା ନେଇଗଲା। ହଉ ଯାଉ, ଆଣିକି ଛାଡ଼ିଲା ତ ବଡ଼ କଥା। ଆଉ କ'ଣ ଖବର?
କିଛି ନାହିଁ, ଭଲ।
ଭଲ ନି?
ହଁ, ଭଲ।
କାହିଁ ଯାଉଛ?
ଛକ ଯାଉଛି, ଛକ।
କି ପାଇଁ?
ଏ ଫିଲ୍ମ।
ମାଲ ପିଇଦେ।
ଫିଲ୍ମ ପୁରେଇ ଯାଉଛୁ।
ହଉ, ଯାଅ।
ହଁ।
ତ ମୁଁ ଫାଇନାଲି ପହଞ୍ଚିଗଲି। ଗାଡ଼ି କ'ଣ ଛିଡ଼ା ହେଇଛି, ଡ୍ୟୁଟି ଯାଇନି। ଦୁଇଟା ଯାକ ଗାଡ଼ି ଛିଡ଼ା ହେଇଛି। ଉଫ୍, ବଳଦକୁ ବାନ୍ଧି ଦେଇଛନ୍ତି ଆଉ କେହି ନଥିବେ, ବିଲକୁ ପଳେଇଥିବେ। ତାଙ୍କ ପୁରା ହେଲା ଭରା ଲଗାଉଛନ୍ତି ଯେ ମୋ ଧାନ। କି କରୁଛୁ ଭାଇ?
ଚୁଲି ସଫା।
ଭିଡ଼ିଓରେ ବହୁତ ଦିନ ପରେ ଆସିଛୁ। ଆଉ କୁଆଡ଼େ ଗଲେ?
ବସରେ ଆସିଲି।
ହଁ, ଓହୋ, ଏଇଠି ଗୋଟେ ପିକଅପ୍ଟା ମୋତେ ନେଇକି ଆସିଲା, 20 ଟଙ୍କା ନେଇଗଲା।
ତ ବସରେ ଆସିଲୁ, ବସରେ ଆଉ ଟିକେ ଆସିପାରିଲୁ।
କେତେ ଜଗିବି? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦିଦି ଘରେ। ଆଉ ଏଇଠି ସବୁ ପିଲାମାନେ ରେଡ଼ି। ଇଏ ତ ନଙ୍ଗୁ ସବୁବେଳେ ନଙ୍ଗଳି। ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ, ଇଏ ଛୁଆର ବାପା।
ବାପା ଭଳିଆ ଦେଖାଯାଉଛି।
ନାଇଁ। ଆଉ ତ ଫ୍ରେଣ୍ଡସ୍, ଗୋଟେ କଥା ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଚାହୁଁଛି। ମୁଁ ଯେତେବେଳେ ଆନନ୍ଦପୁର ବସଷ୍ଟାଣ୍ଡ ପହଞ୍ଚିଲି, ସେଠି ଜଣେ ଭାଇ ଆସିଲେ, ମୋତେ କହିଲେ ଫଟୋ ଉଠେଇ ଦିଅ। ଠିକ୍ ଅଛି, ମୁଁ ସେଠି ଭିଡ଼ିଓ ସୁଟ୍ କରୁଥିଲି, ସିନେମାଟିକ୍ ସୁଟ୍ ନେଉଥିଲି ଭିତରେ, ଯେଉଁ ଆମର ବସଷ୍ଟାଣ୍ଡ ଭିତରେ ଯେଉଁଠି ଆମର ୱେଟିଂ ହଲ୍ଟା, ସେଇ ପାଖରେ। ତ ସିଏ କହିଲେ ଆଉ ଗୋଟେ ଫଟୋ ଉଠେଇବି। ମୁଁ ଫଟୋ ଉଠେଇଦେଲି। ପୁଣି ଆଉଥରେ କହିଲେ ଆଉ ଗୋଟେ ଫଟୋ ଉଠାଅ। ଠିକ୍ ଅଛି, ଉଠେଇଦେଲି। ଉଠେଇ ଦେଇ ସାରିଲା ପରେ ସେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଲେ ମୋତେ। ଠିକ୍ ଅଛି, କହିଲେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଟିକେ ଫଟୋଟା ପଠେଇଦେଲ। ମୁଁ କହିଲି ଠିକ୍ ଅଛି, ଦିଅ ପଠେଇଦେବି। ମୁଁ ବି ଫ୍ରି ଥିଲି, ବସ୍ ବି ଛିଡ଼ା ହେଇଥିଲା, ତାକୁ ପଠେଇଦେଲି। ପଠେଇ ଦେଇ ସାରିଲା ପରେ ମୋତେ ସିଏ କହୁଛି, ଭାଇ ମୋତେ ଫୋନ୍ଟା ଦିଅ, ମୁଁ ତମ ଭିଡ଼ିଓ ଉଠେଇଦେବି। ଠିକ୍ ଅଛି, ଫଟୋ ଉଠେଇଦେବି, ଭିଡ଼ିଓ କରିଦେବି, ସିଆଡ଼ୁ ଚାଲିକି ଆସ, ମୋତେ ଫୋନ୍ଟା ଦିଅ। ମୁଁ କହିଲି ନା, ମୁଁ ଦେଇପାରିବିନି ଫୋନ୍। ମୋ ପଛରେ ପଛରେ ସେ ଗୋଡ଼େଇଲା। ମୁଁ ତାକୁ ଟିକେ ଗାଳି ଦେଲି, ଇରିଟେଟ୍ ହେଇଗଲି ମୁଁ, ଆଉ ସେ ଛାଡ଼ିଲା ନାହିଁ। ମୁଁ କହିଲି ଭାଇ ତୁମର ଉଠେଇଲିନି ଫଟୋ, ପଠେଇଦେଲି ଫଟୋ, ତମେ ଯାଅ। ତାପରେ କିଛି ସମୟ ପରେ ସେଇ ନମ୍ବରରୁ ମୋତେ ହ୍ୱାଟ୍ସଆପ୍ରେ ଆସିଲା ଗୋଟେ ସିସିଟିଭିର ଫୁଟେ, ମାନେ ଫଟୋଟାକୁ ଉଠେଇକି ସେ ମୋତେ ପଠେଇଲେ ଆଉ କହିଲେ ଇମିଡ଼ିଏଟଲି 1200 ଟଙ୍କା ଏଥିରେ ପେ କର। ଓକେ, ଓନ୍ଲି 1200 ଟଙ୍କା। ମୁଁ କହିଲି କାହିଁକି ଦେବି ଭାଇ? ହେଲା, ଠିକ୍ ଅଛି। ମୁଁ ତାପରେ ଯେତେବେଳେ କହିଲି ମୁଁ ଲୋକାଲ, ମାନେ ଟିକେ ତା ସହିତ କଥା ହେଇଗଲି, ମୁଁ କାହିଁକି ଦେବି, କ'ଣ ପାଇଁ ଦେବି, କ'ଣ ଏଲାଉ ନାହିଁ କି ଇଏରେ ଭିତରେ ଯେଉଁ ଭିଡ଼ିଓ କରିବା ପାଇଁ ଏମିତି ତମର ବସଷ୍ଟାଣ୍ଡ ଭିତରେ? ମାନେ ଠକେଇର ଗୋଟେ ସ୍କାମ୍ ହେଇଥାନ୍ତା ମୋ ସହିତ। ଆଉ ଫାଇନାଲି ଆସିକି ଭଣଜା ବାବୁ ପହଞ୍ଚିଗଲେ। ଚଢ଼େଇ ଧରା ଯିବା ବର୍ତ୍ତମାନ କ୍ୟାମେରା ପାଇଁ। ଇଏ ପିଲା ହିରୋ ହବ, କ'ଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛି। ଯିବା ଟିକେ ଚଢ଼େଇ ଧରା, ସେଠୁ କ୍ୟାମେରା ଗିମ୍ବଲ ଫିମ୍ବଲ କ'ଣ ଅଛି ନାହିଁ। ସକାଳୁ ତ ଆପଣଙ୍କୁ ମୁଁ ଜଣେଇଥିଲି, ଖାଲି ମୋ ଡ୍ରେସଟା ଟିକେ ଚେଞ୍ଜ କରିବା ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଏ ଗେଟ୍ ପାଖରୁ ମୋତେ ଫୋନ୍ କରିଥିଲା, କିନ୍ତୁ ମୁଁ ଡ୍ରେସଟା ପାଉନଥିଲି ନା, ଆର ଡ୍ରେସଟା ପୁରା ଝାଳୁଆ ଝାଳ ନାଳ ହେଇଯାଇଥିଲା।
ବସ।